ରାଜ୍ୟରେ ଏବେ ବିଜେଡି ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଚାଲିଥିବା ବେଳେ ବିଜେଡି ଦଳର ଲୋକାଭିମୁଖୀ କାର୍ଯ୍ୟକୁ ଘରେ ଘରେ ପହଞ୍ଚାଇବା ପାଇଁ ଦଳ ପକ୍ଷରୁ ଜୋରସୋରରେ ଚାଲିଛି। ବିଜେଡି ସରକାର ପକ୍ଷରୁ ଗ୍ରାମାଞ୍ଚଳ, ସହରାଞ୍ଚଳରେ ବିକାଶମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏତିକିବେଳେ ଆସିକା ଏନ୍ଏସିରେ ମଧ୍ୟ ବିକାଶମୂଳକ କାର୍ଯ୍ୟ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ଚାଲିଥିବା ଅଭିଯୋଗ ହୋଇଛି। ଏନେଇ ଏନ୍ଏସି ଅଧ୍ୟକ୍ଷା ଏବଂ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିଲେ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ଆସିକା ଏନ୍ଏସି ୱାର୍ଡ ନମ୍ବର 15 ସାଙ୍ଗକୁ ଅନ୍ୟାନ୍ୟ ୱାର୍ଡରେ ରୋଡ ନିର୍ମାଣ କାର୍ଯ୍ୟ ଚାଲିଛି। ସମସ୍ତ ୱାର୍ଡରେ କଂକ୍ରିଟ ରୋଡ ଉପରେ ଫିଚର ଇଟା ପକାଇ ରାସ୍ତା କାମ ଚାଲିଛି। କଂକ୍ରିଟ ରାସ୍ତା ଉପରେ ବାଲି ପକାଇ ଫିବର ଇଟା ପ୍ଲେଟ୍ ପକାଯାଉଛି। ଏଭଳି ନିମ୍ନମାନର କାମ ସମ୍ପର୍କରେ ପଚାରିଲେ କୌଣସି ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ସେପଟେ ସହରକୁ ସୌନ୍ଦର୍ଯ୍ୟକରଣ ପାଇଁ ମୁକ୍ତ ଆକାଶ ଜିମ୍, ବିଭିନ୍ନ ଚାରାରୋପଣ କରାଯାଇଛି। ଏନେଇ ଅଭିଯୋଗ କଲେ ଉତ୍ତର ଦେଉନାହାନ୍ତି। ଆସିକାର 18ଟି ୱାର୍ଡରେ ରାସ୍ତା ନିର୍ମାଣ ପାଇଁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିବା ବେଳେ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଅନଭିଜ୍ଞ ଲୋକଙ୍କ ଜରିଆରେ କାମ କରାଯାଉଛି। ଏହା ପୂର୍ବରୁ ପୂର୍ବତନ ଏନ୍ଏସି କାର୍ଯ୍ୟନିର୍ବାହୀ ଫିବର ଇଟା କାମ କରିଥିଲେ।
ଆପଣ ପରିଚୟ?
ସରୋଜ ଭଞ୍ଜ। ଆଜି ଯେଉଁ ଆସିକା ଏନ୍ଏସି 15 ନମ୍ବର ୱାର୍ଡ଼ରେ ଯେଉଁ ନିମ୍ନମାନର କାମ ଚାଲିଛି, ସେଠି ସର୍ବସାଧାରଣ ମାନେ ଅଲରେଡ଼ି ଏନ୍ଏସି କର୍ତ୍ତୃପକ୍ଷ ହୁଅନ୍ତୁ କି ଏନ୍ଏସିର ଯେଉଁ କୌଣସି କର୍ମଚାରୀଙ୍କୁ ପଚାରିଲେ, ସେ ଆପଣ କାମ ଠିକ୍ ଭାବେ ଚାଲିଛି, ଆପଣ ଯାହାକୁ ଯାହା କହୁଛନ୍ତି କୁହନ୍ତୁ, ଆମର କିଛି କରିବାର ନାହିଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆପଣ ଦେଖୁଥିବେ ଗୋଟେ ସିମେଣ୍ଟ ରୋଡ଼ ଉପରେ ଗୋଟେ ଇଞ୍ଚର ବାଲି ପକାଇକି ସେଠି ଗୋଟେ ଫେଭର ରୋଡ଼ ବିଛା ଯାଉଛି। ବର୍ତ୍ତମାନ ଆଜି ସୁଦ୍ଧା ବି କାମ ଚାଲିଛି। ତ ଏତେ 5T ସରକାରରେ ଏଇ ଯେଉଁ ଦୁର୍ନୀତି ଚାଲିଛି, ମାନେ ଦିନ ଦ୍ୱିପହରେ ଦୁର୍ନୀତି ଚାଲିଛି, ତାକୁ ଯଦି ଜନସାଧାରଣ ମାନେ ଉଠେଇଲେ, ବ୍ୟୁଟିଫିକେସନ୍ ନାଁରେ ଶହ ଶହ କୋଟି ଟଙ୍କାର ଆସିକା ଏନ୍ଏସିରେ ଖର୍ଚ୍ଚ ହୋଇଛି। ଆଜି ଯାଆନ୍ତୁ, ଯେତେ ସବୁ ଫେଭର ରୋଡ଼ ପଡ଼ିଥିଲା, ଫେଭର ରୋଡ଼ ଦେଖାଯାଉଛି କି? ବର୍ତ୍ତମାନ ପୁଣି ଥରେ ସରକାର ଯେଉଁ ଫେଭର ରୋଡ଼ ପକାଉଛନ୍ତି, ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଯେଉଁ କଣ୍ଟ୍ରାକ୍ଟର ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ଠୁ ବାହାରେ କାମ ହେଉଛି, ଯାହାଦ୍ୱାରା ଦିନ ଦୁଇ ପରେ ଗୋଟେ ନିମ୍ନମାନର କାମ। ଆମେ ତ ଭାବୁଛୁ କିଛି ସାମ୍ବାଦିକ ଏଥିରେ ବି ସଂଶ୍ଳିଷ୍ଟ ଅଛନ୍ତି। ଏଇ ଯେଉଁ ଫେଭର ରୋଡ଼ କାମ ନିଆଯାଇଛି, କିଛି ଟେଣ୍ଡର ହେଉଛି, ନିଜେ ସାମ୍ବାଦିକମାନେ ଆଜିର ଡେଟ୍ରେ ଇନଭଲ୍ଭ ହେଲେଣି। ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ମଧ୍ୟ ବିପଦ। ଏବଂ ଆଜିର ସରକାରରେ ଏଇ ଯେଉଁ ମୋ ସରକାର ଯେଉଁ କହୁଛନ୍ତି ସ୍ୱଚ୍ଛତା, ଏଠି ସ୍ୱଚ୍ଛତା ନା ଦିନ ଦ୍ୱିପହରେ ହରିଲୁଟ ଚାଲିଛି, ସେଇଟା ଆସ୍କାବାସୀ ଜନସାଧାରଣ କୋଶ୍ଚିନ୍ କରୁଛନ୍ତି। କିନ୍ତୁ ଏହାର ଦୃଢ଼ ପ୍ରତିବାଦ ଦିଆଯିବ। ଗୋଟେ ନିନ୍ଦନୀୟ ସୃଷ୍ଟି ହୋଇଛି ଏ ଯେଉଁ ଫେଭର ରୋଡ଼ କାମ ଚାଲିଛି ଏବଂ ଆଗାମୀ ଦିନରେ ଏହାର ଦୃଢ଼ ପ୍ରତିବାଦ କରାଯିବ।
ଆସିକାରୁ ଶକ୍ତିପ୍ରସାଦ କର, ସମ୍ପର୍କ ଟିଭି ଓଡ଼ିଶା।